ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KDU ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1487, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB TGT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆମ ସହ ଯୋଡ଼ି ହେଇପାରିବେ କୋର୍ସରେ। ଆଣ୍ଡ LTR ପାଇଁ ପ୍ରିପେୟାର ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ବଟ୍ ଦୁଃଖର କଥା, LTR ଯାହା ସମ୍ଭାବନା ଥିଲା ବିଫୋର୍ ଇଲେକ୍ସନ୍ ଆସିବା ପାଇଁ, ସମ୍ଭାବନା ଦିନକୁ ଦିନ କମ୍ ହେଇଯାଉଛି। ସରିନି ସମ୍ଭାବନା, ବଟ୍ କମ୍ ହେଇଯାଉଛି। ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ଷ୍ଟ୍ରଙ୍ଗଲି ଆଣ୍ଡ ଆପଣଙ୍କର ମ୍ୟାସିଭଲି କରିବାକୁ ପଡ଼ିବ। ସେ ନେଇ ଆମେ ଗୋଟେ ଜିନିଷ ଚିନ୍ତା କରିଛୁ ଏବଂ ସେଇଟା ଆମେ ଆସନ୍ତାକାଲି ଆପଣଙ୍କୁ ସେୟାର କରିବୁ। ତ ଆପଣ ପ୍ରିପାରେସନ୍ ପାଇଁ ଆମ ସହ ଯୋଡ଼ି ହେଇପାରିବେ ଆଣ୍ଡ ଯେଉଁମାନେ ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି ବି ଥ୍ରୁ ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ତ ଆପଣ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଜିନିଷ ଆସିଛି ଆମ ଓଡ଼ିଶାର ନହେଲେ ବି ୟୁପିରେ 3 ଲକ୍ଷ ପିଲା, 3 ଲକ୍ଷ ପିଲା ବା 3.5 ଲକ୍ଷ ଆମେ କହିପାରିବା ତାକୁ, 3.5 ଲକ୍ଷ ପିଲା ଏକ୍ଜାମ୍ ଦେଲେ ନାହିଁ। କ'ଣ ପାଇଁ ନା ଆପଣଙ୍କର ଆପଣ ଜାଣିଛନ୍ତି, ଓଡ଼ିଶାରେ ରିସେଣ୍ଟଲି ଜଣେ ଫିଜିକ୍ସ ଏକ୍ଜାମ୍ରେ ମାନେ ଷ୍ଟ୍ରିକ୍ଟ ଏକ୍ଜାମ୍ ଷ୍ଟ୍ରିକ୍ଟ ହେଲା ବୋଲି ଜଣେ ଆତ୍ମହତ୍ୟା କରିଛନ୍ତି ଜଣେ ଷ୍ଟୁଡେଣ୍ଟ। ତ ଏଥିରେ କାଉନସିଲିଂର ଆବଶ୍ୟକତା ରହିଛି। ୱିଦାଉଟ୍ କାଉନସିଲିଂ ଆପଣଙ୍କର ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ପିଲା ଏକ୍ଜାମ୍କୁ ଡରୁଛନ୍ତି, ଏକ୍ଜାମ୍ରେ ଚିଟିଂ କରିବା ପାଇଁ ସେମାନେ ସୁଯୋଗ ଖୋଜୁଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କୁ ଦେଖିକି ପରିଶ୍ରମ ବଦଳରେ ଚିଟିଂ କରିକି ସକ୍ସେସ୍ ପାଇବାକୁ ବି ଚେଷ୍ଟା କରୁଛନ୍ତି। ଏଇ ଜିନିଷ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିଛୁ, ଆମର ଗୋଟେ ପ୍ରୟାସ ରହିଛି ପୁରା ଭିଡ଼ିଓରେ ପହଞ୍ଚିବା ପାଇଁ ବାର୍ତ୍ତା ଏବଂ ଆପଣମାନଙ୍କୁ ସଚେତନ କରିବା ପାଇଁ, ଅଭିଭାବକଙ୍କୁ ସଚେତନ କରିବା ପାଇଁ। ଆଶା କରିବି ସେ ଭିଡ଼ିଓ ଆପଣ ସେୟାର କରିବେ ସମସ୍ତ ସହିତ ଏବଂ ନିଶ୍ଚିତ ଭାବରେ ଆୱାରନେସ୍ କ୍ରିଏଟ୍ ପାଇଁ ଆପଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆମର ଲୋଡ଼ା। ତ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ଯେ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ରହିଛି ଆଣ୍ଡ ଆପଣଙ୍କର ଆନ୍ଦୋଳନ ପ୍ରତ୍ୟାହାର କଲେ ଅଗ୍ନିଶମ କର୍ମଚାରୀ, କାର୍ଯ୍ୟରେ ଯୋଗଦେବେ କହିଲେ କର୍ମଚାରୀ, କାହିଁକିନା ଏସ୍ମା ଏବଂ ବାଧ୍ୟତାମୂଳକ ଅବସର ଚେତାବନୀରୁ ସେମାନେ ଓହରି ଯାଇଛନ୍ତି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯିଏ ତାଙ୍କ ଲିଡର ଥିଲେ ତାଙ୍କୁ ଭଲୁଣ୍ଟିୟର ରିଟାୟାର୍ଡ ଦିଆହେଇଛି, ଯେଉଁଟାକି କେବେ ବି ଆପଣଙ୍କର ଠିକ୍ ନୁହେଁ ଆମେ କହିପାରିବା। ଡରେଇ ଧମକେଇ ଆପଣ କର୍ମଚାରୀ ଯିଏ ଲୋକଙ୍କୁ ସେବା ଯୋଗାଉଛନ୍ତି ତାଙ୍କୁ କେତେଦିନ ଆପଣ ଚୁପ୍ କରାଇବେ? ଏଇଟା ଗୋଟେ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ବୁମେରାଙ୍ଗ ହେବ, ଆମେ ଗୋଟେ ଏଇଟା ସ୍ପଷ୍ଟ ଦେଖାଯାଉଛି ଆଗାମୀ ଦିନରେ। ଏବଂ ଓଡ଼ିଶା ପୋଲିସ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ବାସ୍ତବରେ ଆଜ୍ଞା ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ପାଇବାକୁ ଅଛି, ଟେଣ୍ଟେଟିଭ୍ କ୍ୟାଲେଣ୍ଡରରେ ଅଛି। 2024 ମସିହାରେ ସରକାର ବିଜ୍ଞପ୍ତି ପ୍ରକାଶ ନ କରି ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି କହିବା ଏଇଟା ଗ୍ରହଣୀୟ ନୁହେଁ। ଏବଂ SI ପାଇଁ 95ଟି ପଦବୀ, କନେଷ୍ଟବଳ ବାଟାଲିୟନ ପାଇଁ 1513ଟି ପଦବୀ, ଡ୍ରାଇଭର ପାଇଁ ଆପଣଙ୍କର 408ଟି ପଦବୀ, ଜୁନିୟର କ୍ଲର୍କ ପାଇଁ 177ଟି, କନେଷ୍ଟବଳ ଆପଣ ଯୋଗାଯୋଗ ପାଇଁ ଆପଣଙ୍କର ରହିଛି 300ଟି ପଦବୀ। ତ ଏଇଟା ପ୍ରକାଶ ପାଇବା ଆଗାମୀ ଦିନେ। ମୋଟ 3099ଟି ପଦବୀ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର I&PR department ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତ ମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କର ବର୍ତ୍ତମାନ ପାରିଶ୍ରମିକ 4000 ଟଙ୍କା ଯେଉଁଟା ଥିଲା, ସେଇଟା ବର୍ତ୍ତମାନ 6500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଯେଉଁମାନେ ଆପଣ ନୂତନ ପାରିଶ୍ରମିକ, ଯେଉଁ ବର୍ତ୍ତମାନ ନୂତନ ପାରିଶ୍ରମିକଟା ଆପଣଙ୍କର 62.50% ଅଧିକ ରହିଛି। 13,000 ସ୍ୱାବଲମ୍ବୀ କାରିଗର ଏନେଇ ଉପକୃତ ହେଇପାରିବେ। ଏବଂ ସବୁ ସେକ୍ଟର ଡିକ୍ଲାର ହେଇଛି, କେବଳ ଶିକ୍ଷକମାନଙ୍କୁ ଛାଡ଼ିଦେଲେ ହୁଏତ, ବିଶେଷ କରି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସରକାର ବର୍ତ୍ତମାନ ସୁଦ୍ଧା ବି କିଛି ଡିକ୍ଲାର କରିନାହାନ୍ତି। ଅପେକ୍ଷା ଆଉ 2-3 ଦିନର, କ'ଣ ଆପଣଙ୍କର ବୁମେରାଙ୍ଗ ହେଉଛି ବା ଆପଣଙ୍କର କ'ଣ ବମ୍ ଫୋଡ଼ୁଛନ୍ତି ତାକୁ ଅପେକ୍ଷା। ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟର 20% ଆମେ କହିପାରିବା ସେ ନିଯୁକ୍ତି ଦିଆଗଲା। ତ ଏଇଟା ବି ଲୋକ ଜାଣିବା ଦରକାର। ଏବଂ 16 କ୍ୟାବିନେଟ୍ ପ୍ରସ୍ତାବକୁ ମୋହର। ଗତକାଲି ମୁଁ ଡିଟେଲ୍ ସବୁକିଛି ଦେଇଥିଲି। ସେଥିରେ ଗୋଟେ ଜିନିଷ ଶିଖିବା ପାଇଁ ଥିଲା, କେବଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ପ୍ରମୋସନ୍ ରିଗାର୍ଡ଼ିଂ ଥିଲା ଏବଂ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କର ଗ୍ରେଡ୍ ପେ ଇନକ୍ରିଜ୍ ଥିଲା। ଏବଂ ଶିକ୍ଷକମାନଙ୍କ କଥା କହିବା ଯଦି, ତାହେଲେ ଆପଣଙ୍କର ଅଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, କଲେଜ ହେଉ ବା ସ୍କୁଲ ହେଉ, ତା ପାଇଁ ବ୍ୟବସ୍ଥା ଥିଲା। ଆଉ ଉଚ୍ଚ ନ୍ୟାୟାଳୟରେ ରାୟ ପ୍ରକାଶ ପାଇଛି ଯେ ଅଧିକ ଦେୟ ଯଦି ଦେଇଛନ୍ତି, ଦରମା ଦେଇଛନ୍ତି, ତାହେଲେ ଅବସର ପରେ ତାକୁ ଆଦାୟ ହେବ ନାହିଁ, କାହିଁକିନା ସେତିକି ସେ ଏମ୍ପ୍ଲୟିଟି ତାକୁ ଖର୍ଚ୍ଚ କରିଦେଇଥିବ, ତାକୁ ଫେରାଇବା ପାଇଁ ତା ପାଖରେ ସମ୍ଭବ ନଥିବ, ତାକୁ ଆଦାୟ କରାଯିବ ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବଂ ମାନବ ସମ୍ବଳକୁ ସରକାରଙ୍କ ପ୍ରାଥମିକତା। ଆଚରଣ ବିଧି ଆପଣଙ୍କର ପୂର୍ବରୁ ପୂରଣ ହେବ 29,726 ପଦବୀ।
ତ ଏଥିରେ ଯେହେତୁ କନିଷ୍ଠ ଶିକ୍ଷକ ଲେଖା ଅଛି, ଆପଣ ଦିନମାନ ପଚାରୁଛନ୍ତି ଯେ କନିଷ୍ଠ ଶିକ୍ଷକ ପଦବୀ ପୂରଣ ହେବ କି ନାହିଁ ଏବଂ 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ପୂରଣ ପ୍ରକ୍ରିୟା ଶେଷ ହୋଇନି, ପରୀକ୍ଷା ଶେଷ ହୋଇଛି କିନ୍ତୁ ପୂରଣ ହୋଇନାହିଁ। କାହିଁକି ନା ବର୍ତ୍ତମାନ ସୁଦ୍ଧା ବି ଏ କୋର୍ଟ ଭର୍ଡିକ୍ଟ ଆସିନାହିଁ ଏବଂ କୋର୍ଟ ଭର୍ଡିକ୍ଟରେ ଏତେ ଦିନ ସମୟ ଲାଗିବା ଏବଂ ନ ଆସିବା ଆର ଦୁଇଟି କାରଣ ଥାଇପାରେ। ଆଇଦର ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ADG written representation ଯେଉଁଟା ସବମିଟ୍ କରିବାର ଥିଲା, ଯେଉଁଟା ଆପଣ କଟ୍ ଅଫ୍ ମାଗିଥିଲେ ମାନ୍ୟବର କୋର୍ଟ ଏବଂ ଆପଣଙ୍କ ନର୍ମାଲାଇଜେସନ୍ ପ୍ରୋସେସ୍ ମାଗିଥିଲେ, ସେଇଟା ସବମିଟ୍ କରିବା ଡେରି କରିଥିବେ, ନଚେତ୍ ଆପଣଙ୍କର ଜଜ୍, ମାନ୍ୟବର ଜଜ୍ ଜାଣିଥିବେ। କାହିଁକିନା ଏଇଟା ହେଉଛି କୋର୍ଟ ମ୍ୟାଟର, ଏଇଟା ଡିପାର୍ଟମେଣ୍ଟାଲ ମ୍ୟାଟର ନୁହେଁ। ଆମେ ଗୋଟେ ସୋର୍ସରୁ କୌଣସି ଇନଫର୍ମେସନ୍ କଲେକ୍ସନ୍ କରି ଆପଣଙ୍କ ପାଖରେ ପହଞ୍ଚେଇବା। ତେଣୁ ଏଇଟା ଆପଣଙ୍କୁ ମାନେ ସେମିତି କହିଦେବା ଠିକ୍ ହେବନି। କିନ୍ତୁ ହଁ, ଜଜମେଣ୍ଟ ଗଭର୍ଣ୍ଣମେଣ୍ଟ ଫରେ ଆସିବାର ପସିବିଲିଟି ବହୁତ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଫରେ ଜଜମେଣ୍ଟ ଆସିଲେ ଇନଷ୍ଟାଣ୍ଟ ତାକୁ ପୂରଣ କରାଯାଇପାରିବ, ଏଥିରେ କିଛି ସମସ୍ୟା ନାହିଁ। କୌଣସି ମୁମେଣ୍ଟରେ ଆପଣଙ୍କର 2-4 ଦିନ 7 ଦିନ ଭିତରେ ଜଏନିଂ ଗଭର୍ଣ୍ଣମେଣ୍ଟ ଦେଇ ପ୍ରକ୍ରିୟା ସାରିଦେବ। ଏଥିରେ କୋଡ୍ ଅଫ୍ କଣ୍ଡକ୍ଟର କିଛି ସମସ୍ୟା ନଥାଏ ଜଏନିଂ ପାଇଁ। ଏବଂ ନେକ୍ସଟ ଆପଣ ଦେଖିବେ, 5 ଶିକ୍ଷାନୁଷ୍ଠାନରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରମାଣପତ୍ରକୁ ଅବୈଧ ଦର୍ଶାଇଲା EMRC। ଆପଣ ଜାଣିଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ୍ ଯେଉଁମାନେ ଆପଣଙ୍କର 6ରେ ତାଲାବନ୍ଦ ଆନ୍ଦୋଳନ, ପୂର୍ଣ୍ଣଚନ୍ଦ୍ର ମହାରାଜ ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ରାଜ୍ୟରେ ଆଉ 4ଟି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଯେଉଁଟାକି ରେଭେନ୍ସା ମଧ୍ୟ ସେଥିରୁ ବାଦ ପଡ଼ିନି, ସେଥିରେ ଆପଣଙ୍କର EMRSରେ ଯେଉଁଟା ଆପଣଙ୍କର ବିଏଡ୍ ପିଲାମାନେ କରିଯାଇଥିଲେ, ସେମାନଙ୍କୁ UGC ନିୟମ ଅନୁସାରେ ଛାତ୍ରଛାତ୍ରୀ ବିଏଡ୍ ପାଠ୍ୟକ୍ରମର 2ଟି ବିଷୟରେ ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରତିବର୍ଷ ଜଣେ ବିଦ୍ୟାର୍ଥୀ ଗୋଟିଏ ବିଷୟରେ 200 ନମ୍ବର ପରୀକ୍ଷା ଦେଇଥାଏ। ତ ଏଥିରୁ ତ୍ରୁଟିପୂର୍ଣ୍ଣ ରହିଛି ବୋଲି ଦର୍ଶାଇ ସେଟାକୁ ବାଦ ଦିଆହେଇଛି। ଓଡ଼ିଶାରେ ଏମିତି ହିଁ ପିଲାମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ଓଡ଼ିଶା ପିଲାମାନେ ଏ ସମସ୍ୟାରେ ପଡ଼ିବାର କାରଣ ଓଡ଼ିଶା ସରକାର ନିଜ ମନମୁଖୀ ଶାସନ ବ୍ୟବସ୍ଥା, ମନମୁଖୀ ଆପଣଙ୍କର ପାଠ୍ୟକ୍ରମ ଲାଗୁ କରିବା, ମନମୁଖୀ ଆପଣଙ୍କର ମାନେ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଦେବା ନ ଦେବା ତାଙ୍କ ଇଚ୍ଛା ଉପରେ ନିର୍ଭର କରିବା, ଏସବୁ କାରଣ ନିଶ୍ଚିତ ଭାବରେ ବ୍ୟଥିତ କରି ସମସ୍ତଙ୍କୁ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ଘଟଣା, ଦାୟିତ୍ୱରୁ ଓହରିଛନ୍ତି ପରୀକ୍ଷା କେନ୍ଦ୍ର ଅଧୀକ୍ଷକ, ଆପଣ ଦେଖିଛନ୍ତି। କିନ୍ତୁ କଥା ହେଉଛି ଏହା, ଦାୟିତ୍ୱରୁ ଓହରିବାଟା ଗୋଟେ ଦଣ୍ଡ ନୁହେଁ। ଏବଂ AI ତ୍ରୁଟି ଆଧାରରେ କାର୍ଯ୍ୟାନୁଷ୍ଠାନ, ନରସିଂହପୁର ଏନ୍ ହାଇସ୍କୁଲ କେନ୍ଦ୍ର ଅଧୀକ୍ଷକ ଏବଂ ହୋମଗାର୍ଡ କାର୍ଯ୍ୟରୁ ଅନ୍ତର। କେବଳ କାର୍ଯ୍ୟରୁ ବାଦ ଦେଇ ଆଉ ଜଣଙ୍କୁ ଦାୟିତ୍ୱ ଦେଲେ ହେବନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ AI camera କେବଳ ତାଙ୍କ ଉପରେ ନୁହେଁ, ଯେଉଁ ଅଭିଭାବକଟିଏ ଠିଆ ହେଇକି ସେଠି ଝରକା ପାଖରେ କହିଦେଉଥିଲା ତାକୁ ବି ଆରେଷ୍ଟ କରିବା ଦରକାର, ତା ନାଁରେ FIR କରିବା ଦରକାର। ସେତିକି ସତ୍ସାହସ ରହିବା ଦରକାର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବନ୍ଦ କରିପାରିବା। ମୁଁ ସେଇ କଥା ଆଲୋଚନା କରୁଥିଲି, ଆମେ କେତେ ଦୂର ଆମ ପିଲାଙ୍କ ପାଇଁ ବ୍ୟଥିତ, ଆମେ କେତେ ଦୂର ଆମ ପିଲାଙ୍କ ପାଇଁ ଯେ ଗୋଟେ ପିଲାକୁ ଭବିଷ୍ୟତରେ ଆମେ ଠିଆ କରିବାକୁ ଚାହୁଁଛେ, କିନ୍ତୁ ତାକୁ ଅନ୍ୟାୟ ପଦ୍ଧତିରେ ମାର୍କ ଦେଇଦେଲେ ସେ ପିଲାଟି କମ୍ପିଟେନ୍ସି ପାଇବନି ଆଗାମୀ ଦିନରେ କମ୍ପିଟ୍ କରିବା ପାଇଁ ସମାଜ ସହିତ। ଆଣ୍ଡ ମ୍ୟାଟ୍ରିକ୍ ପରୀକ୍ଷାରେ ଅବହେଳା, 6 8 ଶିକ୍ଷକ ନିଲମ୍ବିତ ହେଇଛନ୍ତି, କିନ୍ତୁ ପୋଲିସ ବିଭାଗର କେହି ନିଲମ୍ବିତ ହେଇନାହାନ୍ତି, କେବଳ କାର୍ଯ୍ୟରୁ ଅନ୍ତର କରାହେଇଛି। କୌଣସି ଅଭିଭାବକ ଯେଉଁମାନେ ବାଧ୍ୟ କରୁଛନ୍ତି, ଫୋର୍ସ କରୁଛନ୍ତି, ତାଙ୍କୁ ଅନ୍ତର କରାଯାଇନି, କାହିଁକିନା ସେମାନେ ଆପଣଙ୍କର ସରକାରଙ୍କୁ ଆଗାମୀ ଦିନରେ ଭୋଟ ଦେବେ। ଏଇସବୁ ଜିନିଷ ବନ୍ଦ ହେବା ଦରକାର। ଏବଂ DO କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରୀକ୍ଷା କେନ୍ଦ୍ର ବଦଳି କରାଯାଇଛି। ଆଣ୍ଡ ଘରୋଇ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେବେ 35,000 ଗରିବ ପିଲା। କ'ଣ ପାଇଁ ନା ଆପଣଙ୍କର ଯେଉଁ ରହିଛି ମାନେ ପୋର୍ଟାଲ ଯେଉଁ ଆପ୍ଲାଏ ହେଉଛି ଗରିବ ପିଲା ପାଇଁ, 25% ପିଲା ମାଗଣା ପଢ଼ିବେ। ସେ ପୋର୍ଟାଲରେ ପିଲାଙ୍କ ପାଇଁ ସଚେତନତା ସୃଷ୍ଟି କରାଯାଇ ପାରୁନି ସେମାନେ ଆବେଦନ କରିବା ପାଇଁ, କିମ୍ବା ବହୁତ ସାରା ଯେଉଁମାନେ ରହିଛନ୍ତି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ, ସେମାନେ ସେଠି ନାଁ ରେଜିଷ୍ଟର କରୁନାହାନ୍ତି। ଯଦି ବା ରେଜିଷ୍ଟର କରୁଛନ୍ତି, ତାଙ୍କ ସିଟ୍ କାପାସିଟିକୁ ବହୁତ ଗୁଣାରେ କମେଇ ଦେଉଛନ୍ତି। ମୋ ନଜରରେ ବହୁତ ସାରା ସ୍କୁଲ ରହିଛି ଯାହାର ସିଟିଂ କାପାସିଟି 300 400 ଏବଂ ସେମାନେ ନିଜର ସିଟିଂ କାପାସିଟି ଦେଖାଉଛନ୍ତି 70 80। ଏଇଟା ଗୋଟେ ଆପଣଙ୍କର ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଏବଂ 25% ଛାତ୍ର ସେଥିପାଇଁ ଆପଣ ନାମ ଲେଖାରୁ ବଞ୍ଚିତ ହେବେ, ଯେଉଁଟା ଆପଣ ଦେଖୁଛନ୍ତି। ନେକ୍ସଟ ଦେଖିବେ ଆପଣଙ୍କର RTE ମାନୁନାହାନ୍ତି, ପଞ୍ଜୀକରଣ କରୁନାହାନ୍ତି 2000, ପାଠପଢ଼ାରୁ ବଞ୍ଚିତ ହେବେ 35,000 ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ା। କିଛି ମୁଖ୍ୟମନ୍ତ୍ରୀ କରିବେ ନାହିଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି ତାଙ୍କର ଆପଣଙ୍କର ଭୋଟ ବ୍ୟାଙ୍କ ହେଉଛନ୍ତି ଏବଂ ଗୋଟେ ଆପଣଙ୍କର ଶିଳ୍ପ ଭାବରେ ସେମାନେ ଏଇଟାକୁ ବ୍ୟବହାର କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ସେଇଟା ଗୋଟେ ATM ଭାବରେ ବ୍ୟବହାର କରୁଛନ୍ତି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, ନୂଆ ଓ ବଜେଟ୍ ପରିମାଣ 315 କୋଟିକୁ ବୃଦ୍ଧି ପାଇଛି। 1700 89 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ଦିଆହେଉଛି। ଆପଣ ଦେଖିପାରିବେ, ବେତନ ବୃଦ୍ଧିରେ ଦାବିରେ SC ST ରୋଷେଇଆ ସଂଘର ଆନ୍ଦୋଳନ। ସେମାନେ ଏଇ ବାସ୍ତବରେ ଆଜ୍ଞା 2000 ଟଙ୍କା ଗୋଟେ ମାନେ ଆମାଉଣ୍ଟ ନୁହେଁ, ଯେଉଁ ଆମାଉଣ୍ଟ ନେଇକି ଆମେ ଗୋଟେ ସର୍ଭାଇଭ୍ କରିପାରିବା, ଆମର କାମକୁ ନେଇ ଆମେ ସାଟିସ୍ଫାଏ ହେଇପାରିବା। ଏଇଟା ବାସ୍ତବରେ ଆଜ୍ଞା ଗ୍ରହଣୀୟ ନୁହେଁ। ଠିକ୍ ଅଛି। କଲେଜ ଏବଂ ହାଇସ୍କୁଲ ସଂଶୋଧିତ ଦରମା, ବେସରକାରୀ ଅନୁଦାନ ମହାବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମହାବିଦ୍ୟାଳୟ ସହ ସହାୟତା ପ୍ରାପ୍ତ ହାଇସ୍କୁଲ ସଂସ୍କୃତ ଟୋଲ କର୍ମଚାରୀଙ୍କୁ ସଂଶୋଧିତ ହାରରେ ବେତନ ଦିଆଯିବ। ଏବଂ ତେଣୁ ଆପଣ SSB TGT ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କ ସାଲାରୀ RST salary ଭିତରେ ଆଉ ଫରକ ରହିବନି। କେବଳ ଫରକ ରହିବ ଯେ କିଛି ସର୍ଭିସ୍ କଣ୍ଡିସନର, ହୁଏତ ଇନ୍ ଫ୍ୟୁଚର ସେସବୁ ବି ସମାଧାନ ହେଇଯିବ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ସୁବିଧା, ସର୍ବନିମ୍ନ ଯୋଗ୍ୟତା ସ୍ନାତକ କରିଦିଆଗଲା ଏବଂ ମେହେନ୍ତର ଜାତିକୁ SC ତାଲିକାଭୁକ୍ତ କରିବା ପାଇଁ ଦାବି ରହିଛି। ପ୍ରକାଶ ପାଇବ, ଏକାଠି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ପରୀକ୍ଷା ସରିବାର 45 ଦିନ ପରୀକ୍ଷା ଫଳାଫଳ ଘୋଷଣା। ବାସ୍ତବରେ ଆଜ୍ଞା ସ୍ୱାଗତ ଯୋଗ୍ୟ ଏଇଟା। ଏବଂ 25,000 ଦରମା ଦାବିରେ ରୋଷେଇଆଙ୍କର ବିକ୍ଷୋଭ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ତା ସହିତ ରାଜନୀତି ବିଜ୍ଞାନ, ପବ୍ଲିକ ଆଡମିନିଷ୍ଟ୍ରେସନ ଡିଗ୍ରୀ ବି ଯୋଗ୍ୟ ବୋଲି ହାଇକୋର୍ଟ ମତାମତ ଦେଇଛନ୍ତି, ଯେଉଁଟାକି ଗୋଟେ ବଡ଼ ପଦକ୍ଷେପ ରହିଛି। ଆଉ ଗୋଟେ ଆପଣଙ୍କର ଆପ୍ଲାଏଡ୍ କେମିଷ୍ଟ୍ରି, କମ୍ୟୁନିକେଟିଭ୍ ଇଂଲିଶ ଏସବୁ ଜିନିଷ ରହିଛି। ବହୁତ ଶୀଘ୍ର ଏସବୁ ବି ସମାଧାନ ହେଇଯିବା ଦରକାର। ଦେନ୍ ଆପଣ ଦେଖିବେ ରହିଛି ଆପଣଙ୍କର ଇକୋନୋମିକ୍ସ, ଏମିତି ଗୋଟେ ବିଜନେସ୍ ଇକୋନୋମିକ୍ସ ବି ଗୋଟେ ସମସ୍ୟା ରହିଛି। ତ ଏସବୁ ସମାଧାନ ବହୁତ ଶୀଘ୍ର ହେଇଯିବାର ଆମେ ଆଶା କରୁଛୁ ସମସ୍ତେ। ଆଉ ନାମ ଲେଖା ପାଇଁ ଆଗ୍ରହ ବଢ଼ାଇଛି ସୁଦକ୍ଷା। ଏବଂ ଯୁକ୍ତ 2 ପରୀକ୍ଷା ସିଲାବସ୍ ବାହାରୁ ପ୍ରଶ୍ନପତ୍ର ଆସିବା ଅଭିଯୋଗ କରୁଛନ୍ତି ଅଭିଭାବକମାନେ। ଯୁକ୍ତ 2 ପରୀକ୍ଷାରେ ଧାରଣାରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ବସିଛନ୍ତି ଏବଂ ଘରୋଇ ମହାବିଦ୍ୟାଳୟ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବୋଲି ଏ ଧାରଣା ସେମାନଙ୍କର। ଏବଂ ନିଯୁକ୍ତିଦାତାଙ୍କର ତ୍ରୁଟି ପାଇଁ କର୍ମଚାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଅର୍ଥ ଅବସର ପରେ ଆଦାୟ କରାଯାଇପାରିବନି, ଯାହା ଆମେ ଦେଖୁଥିଲେ। ଏବଂ ତା ସହିତ ସିଟେଟ୍ରେ ଆପଣଙ୍କର ପରିବର୍ତ୍ତନ ଆପଣ ଜାଣିଛନ୍ତି, ସିଟେଟ୍ରେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ସିଟେଟ୍ ଆପଣଙ୍କର ଯେଉଁଟା PGT level ପାଇଁ ସିଟେଟ୍ ଲାଗୁ କରାଯିବ। ଏଇଟା ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ରହିବ, କେମିତି ସିଟେଟ୍ ଆପଣଙ୍କର ଠିକ୍ ଭାବରେ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର, ଏକ୍ଜାମ୍ ପ୍ୟାଟର୍ନ ଏବଂ ପେଡାଗୋଜି ଉପରେ ଫୋକସ୍ କରାଯାଇପାରିବ। ଏଇଟା ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଇଁ ଏବଂ PGT ପାଇଁ ପ୍ରିପାରେସନ୍ କରୁଥିବା ପିଲାମାନଙ୍କ ପାଇଁ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍ରେ ଆଣ୍ଡ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପିଲାମାନେ ଏକ୍ଜାମ୍ ଦେବେ। କେଉଁଟା କେଉଁ ଦିନ ଏକ୍ଜାମ୍ ଅଛି ଆଣ୍ଡ ଆପ୍ଲାଏ କରୁଛନ୍ତି ଆପଣ ସେଇ ହିସାବରେ ଭଲ ଭାବରେ ଜାଣିଛନ୍ତି। ଏବଂ ତା ସହିତ ବହୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କିଛି HM ମାନଙ୍କୁ ପ୍ରମୋସନ୍ ଦିଆହେଇଛି। ତା ଲିଷ୍ଟ ଆପଣଙ୍କ ରିଲିଜ୍ ହେଇସାରିଛି, ଆପଣ ଚେକ୍ କରିପାରିବେ, SME ସାଇଟ୍ରେ ଆଭେଲେବୁଲ୍ ଅଛି। ଏବଂ ତା ସହିତ LTR ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ଆପଣ ଭାବୁଥିଲେ ଆସିଯିବ, ଏଇଟା ଆପଣଙ୍କର RTI reply 22/2/2024ର ଆପଣ ଦେଖିବେ, କ୍ଲିୟରଲି OSSC କହୁଛି ଯେ ବର୍ତ୍ତମାନ ସୁଦ୍ଧା ଆମକୁ School and Mass Education Department ତରଫରୁ ରିକ୍ୱିଜିସନ୍ ଦିଆଯାଇ ନାହିଁ, ଯେଉଁଥିପାଇଁ କି ଆମେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିପାରୁନାହୁଁ। ତ ତା ସହିତ ଓଟେଟ୍ ଯେହେତୁ ବହୁତ ଦିନ ହେଲା ଆସିନି, ଆମେ ଗତକାଲି ଏଇଟା ମେଲ୍ କରିଥିଲୁ ଆଣ୍ଡ ପ୍ରପର୍ ଫର୍ମାଟ୍ରେ କେମିତି ମେଲ୍ କରିବେ, କ'ଣ କରିବେ, ସେ ରିଗାର୍ଡ଼ିଂ ଡିଟେଲ୍ ଡାଟା ସହିତ କାଲି LTR and ଓଟେଟ୍ର ଗୋଟେ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦିଆଯିବ ଆଣ୍ଡ ଆପଣ ଆଶା କରେ ସମସ୍ତେ କୋଅପରେଟ୍ କରିବେ। ଏବଂ ତା ସହିତ ଗୋଟେ ରିଭ୍ୟୁ ରହିଛି ଡିପାର୍ଟମେଣ୍ଟର, ସବୁ ଗ୍ରିଭାନ୍ସର ରିଭ୍ୟୁ ରହିଛି ଜନଶୁଣାଣି ପୋର୍ଟାଲର, ସେ ଅନୁସାରେ ଆପଣ ରିଭ୍ୟୁ କରିବେ। ଆପଣଙ୍କର ମାନେ କ'ଣ କ'ଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ରିଭ୍ୟୁ କରାଯାଉଛି, ବର୍ତ୍ତମାନ ଆପଣଙ୍କର ରିଭ୍ୟୁ କରାଯାଉଛି କେମିତି କେଉଁ ଡିପାର୍ଟମେଣ୍ଟର ଦାବି କ'ଣ ଥିଲା, କେମିତି ପୂରଣ କରାଯିବ। ଏ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ୟା ସମାଧାନ ହେବ। ଏବଂ ତା ସହିତ ଆପଣ ଦେଖିବେ ନ୍ୟୁଲି ରିକ୍ରୁଟେଡ୍ SSB candidates ମାନଙ୍କର ଭ୍ୟାରିୟସ୍ ଡିସିପ୍ଲିନରେ ଆପଣଙ୍କର ଯେଉଁ ରହିଛି ମାନେ ପୋଷ୍ଟିଂ ଦିଆହେଉଛି। ଆଣ୍ଡ ମାନେ ଆପଣ ଦେଖିବେ to lock their choice in non government aided college schedule କରାହେଇଛି। ସେମାନେ ଚଏସ୍ ଲକ୍ କରିବେ ଆଣ୍ଡ ତା ସହିତ ତାଙ୍କୁ ପ୍ରପରଲି କେଉଁଠି ଆପଣଙ୍କର ଦିଆଯିବ, କେଉଁ ଆପଣଙ୍କର ମାନେ ଜାଗାରେ ଦିଆଯିବ, କେଉଁ କଲେଜରେ ତାଙ୍କ ଆପଏଣ୍ଟମେଣ୍ଟ ଦିଆଯିବ, ସେ ଅନୁସାରେ ସ୍ଥିର କରାଯିବ। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।